ଖୁବ୍ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ। ବଡ଼ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ଡିଜିଟାଲ ଭାରତ ମିଶନ ମାଧ୍ୟମରେ ଆରୋଗ୍ୟ ସେତୁ 2.0 ଆପ୍ ଲଞ୍ଚ। ମେଡିସିନ ଷ୍ଟୋର, ପରୀକ୍ଷା କେନ୍ଦ୍ର, ଡାକ୍ତରଖାନା ସମ୍ପର୍କରେ ସୂଚନା ଦେବ ଆପ୍। ଦେଶରେ ବଢ଼ିବାରେ ଲାଗିଛି ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର। ପରିସ୍ଥିତି ନିୟନ୍ତ୍ରଣ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ସମସ୍ତ ରାଜ୍ୟକୁ ହାଇ ଆଲର୍ଟ। ବର୍ଦ୍ଧିତ ମାମଲା ନୂତନ ଷ୍ଟ୍ରେନ୍ ନୁହେଁ ବୋଲି ଆଇସିଏମ୍ଆର୍ର ସ୍ପଷ୍ଟୀକରଣ। ଯକ୍ଷ୍ମା ବିରୋଧୀ ଲଢ଼େଇ ହେବ ଆହୁରି ସହଜ। ଚିହ୍ନଟ ପ୍ରକ୍ରିୟାକୁ ସରଳ, କୃତ୍ରିମ ବୁଦ୍ଧିମତ୍ତାର ବ୍ୟାପକ ବ୍ୟବହାର। ଆଇସିଏମ୍ଆର୍ ଏବଂ ଇନଷ୍ଟିଚ୍ୟୁଟ୍ ଫର୍ ପ୍ଲାଜମା ରିସର୍ଚ୍ଚ ଦ୍ୱାରା ବିକଶିତ ଡିପ୍ ସିଏକ୍ସଆର୍ V1.1 model କି ମାତ୍ର କିଛି ମିନିଟ୍ରେ ଫୁସ୍ଫୁସ୍ର ଅସାମାନ୍ୟତାକୁ କରୁଛି ବିଶ୍ଳେଷଣ। ମହାନଗର ନିଗମ ହେଲା ପୁରୀ, ଖୋଲିଲା ମେଡିକାଲ କଲେଜ, ହେଲେ ସ୍ୱାସ୍ଥ୍ୟ ସେବାରେ ଆସିଲାନି ସୁଧାର। ଜିଲ୍ଲାରେ 60% ଡାକ୍ତର ପଦ ଖାଲି। ରେଫରାଲ ହସ୍ପିଟାଲ ପାଲଟିଛି ଜିଲ୍ଲା ମୁଖ୍ୟ